ଫେସବୁକ୍ରେ ଫେକ୍ ଆଇଡି କରି ଲୋକଙ୍କଠାରୁ ମଗାଯାଉଛି ଟଙ୍କା। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ସହରରୁ। ଫେସବୁକ୍ ଆଇଡି ପୁଣି ଏଭଳି ସେଭଳି ଲୋକର ନୁହେଁ, ବରଂ ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ସନ୍ତୋଷ ବଳଙ୍କ ନାମରେ ଫେକ୍ ଫେସବୁକ୍ ଆଇଡି କରି ଜଣେ ବ୍ୟକ୍ତି ଟଙ୍କା ମାଗୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବଲାଙ୍ଗୀର ଟାଉନ୍ ଥାନାରେ ଅଭିଯୋଗ କରିବା ସହ ଫେସବୁକ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ରାଜ୍ୟ ସଭାପତି ସନ୍ତୋଷ ବଳ। ତେବେ ଉତ୍ତରପ୍ରଦେଶର କେହି ଜଣେ ବ୍ୟକ୍ତି ତାଙ୍କ ନାମରେ ଏକ ଫେକ୍ ଫେସବୁକ୍ ଆଇଡି କରି ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାଇବା ସହ ଗୁଗୁଲ୍ ପେ ବା ଫୋନ୍ପେ ମାଧ୍ୟମରେ ଟଙ୍କା ପଠାଇବା ପାଇଁ କହୁଛି ଏବଂ ପରେ ଟଙ୍କା ଫେରାଇଦେବି ବୋଲି କହି ଠକୁଛି। ତେବେ ଏଭଳି ଲୋକଠାରୁ ଦୂରରେ ରହିବାକୁ ଏବଂ ସଜାଗ ରହିବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ସନ୍ତୋଷ ବଳ।
ମୋର୍ ପର୍ସନାଲ୍ ଫେସବୁକ୍ ଆଇଡ଼ିକେ କେହି ଜଣେ ବ୍ୟକ୍ତି ବିଶେଷ ହ୍ୟାକ୍ କରିକିରି ଆଉ ଗୋଟେ ନୂଆ ଫେସବୁକ୍ ଆକାଉଣ୍ଟ ବି କରିଛେ। ମୋର୍ ନାଁ ସନ୍ତୋଷ ଭୋଳ, ସେ ଲେଖିଛେ ସନ୍ତୋଷ ଭୋଲେ। ଆଉ ମୋର୍ ପ୍ରୋଫାଇଲ୍ ପିକ୍ଚରକେ ଏକା ସେ ଦେଇକିରି ମୋର୍ ଯେତ୍କି ଫେସବୁକ୍ ଫ୍ରେଣ୍ଡ ଅଛନ୍, ସମସ୍ତଙ୍କ ନେଇକେ ସେ ମେସେଞ୍ଜରରେ ଚାଟିଂ କରୁଛେ। ଆଉ ଚାଟିଂ କରିକି ସମସ୍ତଙ୍କୁ ପଇସା ମାଗୁଛେ, 10,000 ଟଙ୍କା ଦେଇଥାଉନ୍, ମୁଇଁ ହସ୍ପିଟାଲରେ ଆଡ଼ମିଟ୍ ଅଛେ, ମୁଁ ସନ୍ଧ୍ୟାରେ ଫେରେଇ ଦେମି, କାଲି ଫେରେଇ ଦେମି, ଏଇ ପ୍ରକାର ଚାଟିଂ କରୁଛେ। ଆଉ ଆମର ପିଲାମାନେ ଯେତେବେଳେ, ମୋର ଫେସବୁକ୍ ଫ୍ରେଣ୍ଡ ମାନେ ଯେତେବେଳେ ତାକେ ମନା କଲେ, ଜଣେ ଦୁଇ ଜଣ ମନା କଲା ପରେ ସେମାନଙ୍କୁ ଥ୍ରେଟନିଂ ବି ଦେଉଛେ, ତୁମେ ପଠାବ କି ନାଇଁ, ମୁଇଁ ହ୍ୟାକର, ମୁଇଁ ହ୍ୟାକ୍ କରୁଛେ ବୋଲି ଲେଖିଛେ। ଆଉ ଯେତେବେଳେ ଆଉ ଜଣେ ବନ୍ଧୁ ଆମର ଲେଖିକି ଦେଲେ ଯେ ଠିକ୍ ଅଛି, ମୁଁ ପଇସା ପଠାମି, ଆପଣ ଗୁଗୁଲ୍ ପେ କି ଫୋନ୍ପେ ନମ୍ବର ଦଉନ୍, ତାର ନମ୍ବର ଦେଇଦେଇଛେ, ତାର ବି ପ୍ରମାଣ ଆମର ପାଖେ ଅଛି। ତ ସେଥିର୍ଲାଗି ଆମେ ଆଜି ଟାଉନ୍ ଥାନାକେ ଆସିକି ଲିଖିତ ଆକାରରେ ଅଭିଯୋଗ ଜଣେଇଛୁ। ଆମର ଯେତିକି ଫଲୋଅର୍ସ ଅଛନ୍, ସେ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯଦି ସନ୍ତୋଷ ଭୋଲେ ନାଁରେ କିଛି ଆଇଡି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, ତାକେ ଆକ୍ସେପ୍ଟ ନାଇଁ କରୁନ୍ ଏବଂ ସେ ଯଦି ମେସେଞ୍ଜରରେ ଚାଟିଂ କରି ଆପଣମାନଙ୍କୁ ପଇସା ଦେଉଛେ, ଆପଣମାନେ କୌଣସି ପଇସା ତାର ନିକେ ନାଇଁ ପଠାବେ। ଏଇଟା ମୋର ନିବେଦନ ଆପଣମାନଙ୍କୁ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ। ଆଇଆଇସି କହିଲେ ସୁପ୍ରିମକୋର୍ଟ ମନା କରିଛେ, ତାର ଉପରେ କେସ୍ ନେଇ ହେଇପାରେ, କିନ୍ତୁ ଆପଣ ଲିଖିତ ଆକାରରେ କମ୍ପ୍ଲେନ୍ ହିସାବରେ ଦେଇପାରିବେ। ତ ମୁଇଁ କମ୍ପ୍ଲେନ୍ ହିସାବରେ ତାଙ୍କୁ ଦେଇଦେଇଛେ, କିନ୍ତୁ ଆମେ ଫେସବୁକ୍ ମାଧ୍ୟମରେ କମ୍ପ୍ଲେନ୍ କର୍ମା, ଫେସବୁକ୍କେ କମ୍ପ୍ଲେନ୍ କରି ଜଣାମା, ସେ ଆଇଡ଼ିକେ ଯେନ୍ତା ବ୍ଲକ୍ କରିପାରବା।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।